ହାତୀ ପାଦ ଦେଖୁନୁ, ପାଣି ପିଇକି ଯାଇଛି। ହେଁ, ଖୁଳି ଖାଇ ଯାଇଛି ଦେଖୁନୁ।
ଏଇଟା ହାଣିକି ଖୋଲି ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସୁ ଆସୁ ବର୍ତ୍ତମାନ ପହଞ୍ଚି ଗଲୁ କି ହାତୀ ପାଦ ପାଖର। ଦେଖନ୍ତୁ କୋଳା ହାତୀ କୋଳା ପାଦ ପକେଇଛି। ବର୍ତ୍ତମାନ ଦେଖୁଥିବେ କୋଳା ପାଣିଟା ପୁରା କୋଳା ଖସୁଛି ବର୍ତ୍ତମାନ। ଫ୍ରେଣ୍ଡସ୍, ରିଙ୍କୁଜ ମେମର ଆଜି ଗୋଟେ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଛକାନ୍ଦଣା। ମାଛକାନ୍ଦଣା ବର୍ତ୍ତମାନ ଭାଇର ମୋର ଆସି ପହଞ୍ଚିଛୁ। ଆହୁରି ଡିପାର୍ଟମେଣ୍ଟ ପିଲା ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ଆଗେ ଆସି ପହଞ୍ଚି ଯାଇଛୁ ବାଇକ୍ ଧରିକି। ଆଉ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ଉପରେ ଦେଖିକି ଆସିବା। ଆଉ ଓକେ, ଆସନ୍ତୁ ସବୁମାନେ। ଆଉ ବର୍ତ୍ତମାନ ଭାଇ ସାଥେ ଡ୍ରାଇଭିଂର ବର୍ତ୍ତମାନ ତା ଲାଇସେନ୍ସଟା ଦେଖିବ ଏଠି କେମିତି କ'ଣ ସେ ଡ୍ରାଇଭିଂ ଲାଇସେନ୍ସଟା ପାଇଛି। ହିରୋ ଷ୍ଟାଇଲର ବର୍ତ୍ତମାନ ନେଇକି ଯିବ ଏଠି। ये है बात ଭାଇ, ଏତିକି ବି ନୁହଁ।
ଆଉ ଯିବ।
ଆଉ ହବନି। ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ କେମିତି ଏଇଟା ମାନେ ମାଛ କାନ୍ଦଣା ତା ନାଁ ହେଇଛି। ମାଛମାନଙ୍କ ମାନେ ଲୁହରେ ଇଏ ହଉଛି ଝରଣାଟା ହେଇଛି ବୋଧେ, ମତେ ଯାହା ଲାଗୁଛି। ଆଉ ବର୍ତ୍ତମାନ ଉପରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ଭାଇରେ ମୋର ଯେହେତୁ ଆଗରେ ପଳେଇ ଆସିଛୁ, ଆଗ ନିହାତି କିଛି ଗୋଟେ କରିବୁ ନା ଆଉ।
ଯଦି କ୍ୟାମେରା ଫ୍ୟାମେରା ଆଣିଥାନ୍ତୁ, ଆଲବମ୍ ଗୋଟେ କରିଦେଇଥାନ୍ତୁ।
ପୁରା ଦେଖୁଛ, ପୁରା ଭାଇ ଦେଖୁଛ, ଖତରନାକ ଜିନିଷ ନେ।
ସେଇଠି ତମର ଇଏ ସେ ଇଂଲିଶ ଅଛି ନାଚି ଦେଇଥାନ୍ତା।
ହିରୋଇନ ତ ଅଲଗା ଅଛନ୍ତି ଆଉ।
ହଁ, ଆଜି ପୁଣି ହିରୋଇନ ଗେଟଅପ୍ ସବୁ ଆଇଥିବ।
ଜଙ୍ଗିଲିଆ ଜାଗାଟା ହେଇଛି ପୁରା ନେ। ଭାଇ ଏପଟ ହେପଟ ଯାଏ, ସେପଟରେ ବାଟ ଅଛି ନେ, ଦି ସାଇଡରେ ଅଛି।
ଜଙ୍ଗଲଟା ଭିତରେ ଆମେ ଦି ଜଣ, ଯଦି ବାଘ ଭାଲୁ ବାହାରିବ।
ଫାଷ୍ଟ ଆମେ ଆଇଛନ୍ତି ଭାଇ, ଫାଷ୍ଟ ବୋଧେ ଆମେ। ସିଏ ଭାଇଟି ବୋଧେ ତାଙ୍କର ୱେଟ୍ କରୁଛି। କୁଆଡ଼େ ଯାଏ, ଆମେ ପଳେଇ ଆଇଲୁ।
ଏପଟେ ନାହିଁ।
ହଁ? ବର୍ତ୍ତମାନ ସେ ସେପଟ ରୋଡଟା ବ୍ଲକ୍ ଥିଲା, ବର୍ତ୍ତମାନ ଏଇ ରୋଡରେ ଯିବାକୁ ପଡ଼ିବ ଆମକୁ ସେପଟିକି। ଇଏ ପୁଲ ଭାଙ୍ଗିବନି କେବେ ନୁହେଁ, ଇଏ ସେ ମଜବୁତିଆ ପୁଲ।
ନା ବନା ହେଇଛି ଆଉ ଛୁଆ ଯଦି ହିଲି ହିଲି କାହିଁକି ଗଳିଯିବ ଏପଟ ସେପଟ।
ଖସିରି ଯିବ। ହୁଁ, ଖୋଜି କାଢିବ ସବୁ ଜିନିଷ। ଫୋନ ଗୋଟେ କିଏ ଗଲା।
ସେ ତଳ ତଳ ଦେଇକି ଯାଇଥାନ୍ତେ।
ତୋ ତ ଯାଇ ହଉନି, କଣ କରିବୁ?
ହଁ ବେ, ରାସ୍ତା ଥିଲା ତଳ ତଳ ଦେଇ।
କାଇଁ?
ସେଟା ହେଇ ରାସ୍ତାରେ।
ହେଇସ୍।
ଏଇଟା ଜଙ୍ଗଲ ହେଇଛି, ଏଟା ପୁରା ଭଲ ଶୁଣେଇବ।
ଭାଇ ଆଉ ବାହାରକୁ ଯିବ।
ଆମର ଯେତିକି ଛୁଆ ହେଇଛନ୍ତି, ଏଇ ବଡ ଜାଗାଟା ହିଁ ଠିକ ହବ, ଏଇ ଜାଗାଟା।
କୋଉ ଜାଗା?
ଏଇଟା।
ନା ନା, ସେ ପଡିଆଟା ମୁଁ ଠିକ।
ସେଠି ଖେଳିବୁ କେମିତି? ଖାଇବେ ଖେଳିବୁ।
ସେଇଠି ଖାଇବା, ସେଇଠି ଖେଳିବା।
Short boundary.
ହୁଁ, ପକେଇଦବା ଦିଆଛି। କଲଟା ଲାଗୁନି ନା, ରବି କହିଦିଅନ୍ତି ସେଇଠି ପ୍ରତିବାଦ ଦେଇକି ଆସିଥିବ।
Old Monk coffee.
ତ ସ୍ମେଲଟା ବଢିଆ ନୁହେଁ?
ଭାଇ, ହାତୀ ପାଦ ଦେଖୁନୁ, ପାଣି ପିଇକି ଯାଇଛି। ହେଁ, ଖୁଳି ଖାଳି ଯାଇଛି ଦେଖୁନୁ।
ଏଇଟା ହାଣିକି ଖୋଲି ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସୁ ଆସୁ ବର୍ତ୍ତମାନ ପହଞ୍ଚି ଗଲୁ କି ହାତୀ ପାଦ ପାଖର। ଦେଖନ୍ତୁ କୋଳା ହାତୀ କୋଳା ପାଦ ପକେଇଛି। ବର୍ତ୍ତମାନ ମୋ ଭାଇ ପୁରା ଡରିକି ଛାନିଆ ହେଇଗଲାଣି।
କେହି ନାହାନ୍ତି ଜଙ୍ଗଲଟା, ଦି ଜଣ ପଳେଇ।
ହାତୀ କୋଳା ଖୁଳି ଖାଳି, ଏଇଟା ହାତୀ ଖୁଳିଛି ନା ଏଇଟା ଆଖିରେ। ବର୍ତ୍ତମାନ ଦେଖନ୍ତୁ ଆମେ ଡରିକି ପଳେଇ ଆଇନୁ, ଆଉ ବଞ୍ଚି ନେବା ବାପାରେ ନା ନୁହଁ। ଆମେ ରିଟର୍ନ ପଳେଇ ଆସିଥିଲୁ। ଏ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ, କାହିଁକିନା ଆମେ ହାତୀ ପାଦ ଦେଖିକି ଡରି ଯାଇଥିଲୁ। ଆଉ ବର୍ତ୍ତମାନ ଆମ ସହିତ ଆସିଛି ବାଦଶା। ବାଦଶା ପୁଅ, ତୋ ନାଁ କ'ଣ? ସହିତ ବାଦଶା ଅଛି, ସେ ବର୍ତ୍ତମାନ ଆଗରେ ଚାଲିଛି। ସେ ଉ ଆ କମିଟିର ମେମ୍ବରର ସେକ୍ରେଟାରୀ। ବର୍ତ୍ତମାନ ସେ ଆମ ଆଗରେ ଅଛି, ଦେବେନ୍ଦ୍ର ଭାଇ ସହିତ ଅଛି, ସେ ଆଗେ ଆଗେ ଚାଲିଛି। ବର୍ତ୍ତମାନ ହଁ ଭାଇ, ମତେ ବି ସେୟା ଲାଗେ। ମୁଁ ସେ ଇଏ ପାଣି ପିଇଦେମି, ଝରଣା ପାଣି ପିଇଦେମି। ଏ ଯୋଉ ବାଟ।
ପାହାଡ଼ ଉପରଟା ଚଢିବା ପରେ।
ହଁ ପୁଅ, ତମ ଗାଁ ନା କ'ଣ?
ମୁନୁଙ୍ଗା।
ମୁନୁଙ୍ଗା। ତୋ ନାଁଟା? ହଁ।
ତୋ ନାଁଟା କଣ? ଖୁନୁଙ୍ଗା? ଶିବାଜୀ।
ଛତ୍ରପତି ଶିବାଜୀ ଏଇ ତ ଆମ ସାଙ୍ଗରେ ଅଛି, ଆଉ କାହାକୁ ଡରିବୁ ମ?
ମେନ୍ ରାସ୍ତା ଏପଟେ, ଆମେ କୁଆଡ଼େ ଯାଉଛୁ?
ହଁ ବା। ଉ ଆ ଉ ଆ, ଶଳା ଠିକ ମାଲ ଆଗରେ ଚାଲିଛନ୍ତି। ନା ନା, ହେଁ? ହଁ, ସେଇ ତ ହବ ପାଗ ଆଉ।
ତାଙ୍କୁ ଦେଇଦେ ଜାଗାଟା, ସେ ପଳେଇ ତାପରେ ଆମେ ପଳେଇବା।
ସେପଟରେ ଆମ ପିଲା ଯାଇଛନ୍ତି ନା?
ଏଇଠି ବଣଭୋଜି ହଉଛି ଆମେ ଜାଣିଥିବ। ଶୀଘ୍ର ଧୁମ ରହିଲା।
ଶ୍ରାବଣୀ ମୁଁ ତୋ ପାଇଁ।
ବିନା ଜୋତାରେ ପଳେଇ ଗୋଡ଼ କାଟୁନି, ଅଭ୍ୟାସ ହେଇଗଲାଣି।
ପୁଅ, ଉପରୁ କଣ ତୁ କାଠ ଫାଠ ପାଇଁ ନେଇ ଆସୁ ନା କଣ? ଚନ୍ଦନ କାଠ ନେଇଛୁ ନା କେବେ ନେଇନୁ?
ୟା ଭିତରେ କିଏ କଲ୍ କଲା? ଭାଇ, ଭାଇ, କଉରା ପାହାଡ଼ ଉପରେ। ଆଁ ଆମେ ଗୋଟେ ଛୁଆଟା ଆମକୁ ଅଲଗା ବାଟ ଦେଇକି ନେଇଗଲା, ଟିକେ ଯାଉଛୁ।
ଆମ ପୁଷ୍ପାରାଜ ନେଇକି ଆସିଛି।
ଟିଫିନ ଆଣତେ।
ଚନ୍ଦନ କାଠ ପାଇଁ ଯାଉଛୁ ଭାଇ।
ମୁଁ ତ ପଳେଇ ଯାଇଛି ପୁରା ଉପରକୁ ପଳେଇଗଲି। ମୁଁ ଜାଣିଛି ନା ଗାଡ଼ି ଚାବି ମାଗୁଛି।
ଏ ହେ, କହିବା କଥା ଗାଡ଼ିଟା ଖୋଲା ରଖିଦେବାର ଥିଲା।
ସେଇଠି ଗୋଟେ ପାଖରେ ଯୋଉ ଦୋକାନଟା ସେଇଠି ନେଇ ଆସୁନୁ, ଚାଲି ଚାଲି ପଳେଇ ଗାଁରେ ଯୋଉ ଷ୍ଟାର୍ଟିଂ ଦୋକାନଟା ନୁହଁ, ସେଇଠୁ ନେଇ ଆସ। ତା ପଠେଇଦେ, ସେଇଠି ଚାଲି ଚାଲି ନେଇ ଆସିବେ।
ହେ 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 ହେ।
ୟା ଭିତରେ ଗୋଟେ ଗୀତ ହେଇପାରିବ।
ସେ ଭିତରେ ହଉଛି ବୋଧେ।
ସେ ବା ଆସିଛନ୍ତି ଯୋଉ ଆଗେ ଆଇଲେ ଯୋଉ ସେମାନେ ପଳେଇଛନ୍ତି।
କିଏ ଆଗରେ କିଏ ଆଇଲା ଆମ ଆଗରେ?
ସେଇ ଯୋଉ ଯାଇଥିଲେ କାର ବାଲା
ହଁ।
ସେଇ ପାଣି ଆଣିଲେ ଆମର ଦେଖିକି।
ହଁ, ନା ମାଲ ବି ଧରିକି ଆଇଛନ୍ତି। Wow, very nice, wonderful.
ୟାପରେ କୋଉଠି?
ସିଏ ଯୁଆଡ଼େ ଯିବା ଆମେ ସିଆଡ଼େ ଯିବା।
ଆଉ କଣ ସେ ରୁଦ୍ରୁ ଖାଲି ମିଛୁଟା କହୁଛି।
ହେଁ, ଶୁଭୁନି।
ମୁଁ ଏଠି କେତେ ଦିନ ଖଣ୍ଡେ ଆସିଛ?
ଆମେ ସେ ଝରଣା ଆଡ଼େ ଦେଇ ଯାଇଥିଲୁ। ଇଏ ଯୋଉ ବାଟରେ ନଉଛି, ପୁରା ଡାଇରେକ୍ଟ ସେଠି ପହଞ୍ଚେଇବ ନିଏ। ଆମେ ଯୋଉ ବାଟରେ ଯାଉଥିଲେ, ସେଟା ଆମେ ଝରଣା ଯାଉଥିଲେ।
ଦେଖିବା, ଡେଲି ଭିତରେ କେତେ ଯିବା ଆସିବା କରୁଥିବ? ଡେଲି କେତେ ଥର ଯାଉଛୁ?
ଜଗନ କୁଆଡ଼େ ହେଲା? ରହିଗଲେ ନା କଣ ସେ? ଆଚ୍ଛା, ରହିଥା।
ଆମେ ଏମିତି ପାହାଚ ଚଢି ଯାଉଛୁ, ଜଣା ପଡୁଛି ପୁରା ପାହାଡ଼ ଚଢିଲା।
ଭାଇ, ଆମେ ବର୍ତ୍ତମାନ କଣ କହିଲୁ, ଗୋଟେ ନିଶାରେ ଯାଉଛନ୍ତି, ଫେରିଲା ବେଳେ ଜଣା ପଡିବ। ଝାଳ ବାହାରି ପଡ଼ିଲାଣି।
ପାଣି କୋଉଠି ମିଳିବ?
କୁହ।
ପଖାଳ ଭାତ, ଶୁଖୁଆ ପୋଡ଼ା।
କଣ କଣ ହେଇଥିଲା ଖାଇବା ଆଜି? ଭାତ ଆଉ କଣ ତରକାରୀ? କି ତରକାରୀ? ଆଳୁ ଚକୁଡ଼ା ଓ ଆଳୁ ଡାଲି ତରକାରୀ। ବର୍ତ୍ତମାନ ଆମକୁ ଶବ୍ଦର ଆକର୍ଷଣ କରୁଛି ଆମକୁ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବାକୁ ଯାଉଛୁ ସେଇ ମାଛ କାନ୍ଦର ସ୍ପଟ ଉପରେ। ଏଇ ଯେଉଁ ଆମର ଆଗରେ ଚାଲିଛି, ସେ ହେଉଛି ଇଏ ଉଆର ସେକ୍ରେଟାରୀ। ସେ ଏଠିକାର ମାନେ ପତ୍ର ଡାଳପତ୍ର ସହିତ ତାର ପରିଚିତ ଅଛି। ତା ନାଁଟା ହେଉଛି ଶିବାଜୀ।
ଏକା ପଳେଇ ଆସ ନା କି? ନା ସାଙ୍ଗ ହେଇକି ଆସ?
ବାପା ମାଙ୍କ ସହିତ ଆସୁ? ବାପା ମାଙ୍କ ସହିତ ଆସୁ? ଆଉ ବାପାକୁ କଣ ଡାକୁ? ମାକୁ ମା ନା ବୋଉ? ମା ଡାକୁ ନା ବୋଉ ଡାକୁ? ବୋଉ। ହୁଁ। ଆଉ ତୋ ଭାଇ? ଭାଇ ଅଛି? କଣ କରୁଛି ଭାଇ? ବସିଥିଲା। ଆଉ କିଏ ତମର ଅଛନ୍ତି ସବୁ? ହେଁ, ଭଉଣୀ ଅଛି ଘରେ? ଅଛି ଭଉଣୀ ଘରେ? ଅଛି ଭଉଣୀ। ଏ ତମର ସେଇଠି ଗୋଟେ ମାଇକ୍ ଅଛି କଣ ପାଇଁ? କଣ ହେଇଛି ସେଠି? ଏକୋଇଶିଆ। ଓହୋ, ସେଇଥିପାଇଁ ସେ ଗୀତ ଫୀତ ଗାଉଛନ୍ତି। ଓହୋ।
ନା, କେତେ ବାଟ?
ଆଉ ଢେର ବାଟ।
ଗୋଟେ ପାଣି ଦେ ଟିକେ ପିଇମୁ। କୋଉଠି ପାଣି କୋଉଠି ମିଳୁଛି ଦେ।
ପାଣି ମିଳୁଛି ନା? ମିଳୁଛି ତ? ହଜେଇ ଦେବୁନି ତ ଆମକୁ? ଆଁ, ହଜେଇ ଦେନେ ତତେ ଆଉ କଣ କିଛି କରିପାରିବୁନି ତୁ ତ ଯା।
ତୁ ତ ଡାକ ଠାର ମାରିଦବୁ ଶଳା, କିଏ କୋଉଠି ଥିବ ଦୌଡ଼ି।
ତୁ ଡାକ ଠାର କେମିତି ଡାକୁ? କୋଉ ଭଳିଆ ଡାକନ୍ତି? ଓ ଓ, ଡାକ ଟିକେ, ଡାକ, ଡାକେ ଲେଖିଆ ଡାକେ। ଭାଇ, ଏବେ ଟିକେ ଥଣ୍ଡା ଲାଗିଲା। ଡାକୁନ ଟିକେ, କୁହ, ଡାକ। ଓ ଓ ଓ। ହେଁ, ଡାକି ପାରିବୁନି? ଓକେ, ହଉ ଚାଲ, ତୁ ଆମକୁ ଯୁଆଡ଼େ ନେଇକି ଯିବୁ ଆମେ ସିଆଡ଼େ ଯିବୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ବାଟ ମଧ୍ୟ ପାଆନ୍ତୁ। ମାଛ କାନ୍ଦଣା କେମିତି ବାଟ ଅଛି, କେଉଁ ଭଳିଆ କୋଉ ବାଟେ ଦେଇ ଯିବାକୁ ପଡ଼େ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିପାରିବେ କି ବାଟଟି କୋଉ ଭଳିଆ କେମିତି ଅଛି। ପୁରା ପାହାଡ଼ ଉପରେ ବାଟଟି। ଭାଇ ଆମର ପୁରା ଧଉଁସ ହେଇ ପଡ଼ିଲେଣି, ଆଉ ଚାଲି ପାରୁନି ଭାଇ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଜାଗା ଉପରେ।
ପାଣି ପିଇ ହବ ନା?
ହଁ, ପିଇ ହେଇଯିବ।
ଜାଗା ବେ ଭାଇ।
ହେଁ?
କଷ୍ଟ କରିବୁ କୋଠର ପାଇବୁ।
ମତେ କାହିଁ ଲାଗୁନି ଏତେ ବାଟ ପିଲା ସବୁ ଆସିବେ ବୋଲି। ହାଁ?
ନା ପାରିବି। ପାଣି ପିଇବା ରହ।
ବର୍ତ୍ତମାନ ଭାଇ ପୁରା ଧଉଁସ ହେଇ ପଡ଼ିଛି, ଆଉ ତାର ବଳ ନାହିଁ ଚାଲିବା ପାଇଁ। ଯେତିକି ମୁଢି ଫୁଡି ଖାଇଥିଲା ସବୁ ବାହାରିଗଲେ।
ସେଠି ପାଣି ପିଇହବ ତ ସେଠି ନା ଯାହା କହିବି ବର୍ତ୍ତମାନ କୋଉ ପାଣି?
ହଁ, ହ୍ୟାଲୋ। ହଁ, ହ୍ୟାଲୋ। ମୋ ଭାଇ ବର୍ତ୍ତମାନ ପୁରା ଭାଲୁ ପାଲଟିଗଲା। ଭାଇ ତାର ସେଇ ପାଣି ପିଇଦେଲା ପୁରା। ଆଉ ହ୍ୟାଲୋ। ପଞ୍ଚି ଫଞ୍ଚି ଖୋଲ, ସାର୍ଟ ଖୋଲି ପକେଇଲା ଭାଇ। ଭିତରେ ପ୍ୟାଣ୍ଟ ହେଇଛି ନା ଖୋଲିବ। ବର୍ତ୍ତମାନ ଭାଇର ସିଚୁଏସନ ବହୁତ ହାର୍ଡ ହେଇଗଲାଣି ଧୀରେ ଧୀରେ। ଏତେ ବାଟ ଆସି ଗୋଟେ ଫେରିଯିବ ନା? ତୋର ତ କମର କିଛି ହଉନି ଆଉ କିଛି।
ସବୁ ଆମେ ଆମ ଆସିଥିବା ଇଏଟାକୁ ଆମେ ରଖିଲେ, ବଜାୟ ରଖିଲେ।
ହଁ।
ଆଗେ ଆମେ ହିଁ ଆଇଲୁ।
ଇଏ ନ ଆସିଲେ ଆମେ କୋଉଠି ବାଟ ପାଇଥାନ୍ତେ? ଅଧାଠୁ ଫେରିଥାନ୍ତେ ନୁହଁ?
କେତେ ବାଟ, କେତେ ବାଟ ସବୁ ପଳେଇଥାନ୍ତେ।
ସେ ଜଣେ ଜୋସ୍ ଥିବା ଦରକାର ନୁହଁ? ସେ ଛୁଆଟି ଆମକୁ ଜୋସ୍ ଦେଇ ଚାଲିଛି।
କେବେ କହିନି ଦୂର ବୋଲି।
ଦୂର ବୁଲିବ, ତା ପାଟିରୁ ଖାଲି ଅଳ୍ପ ବାଟ ଅଳ୍ପ ବାଟ ବାହାରୁଛି। ଖାଲି ଗୋଡ଼ ତ କାଟୁନି ଗୋଡ଼। ହେଁ, ଅଭ୍ୟାସ ହେଇଗଲାଣି।
ଆମେ ଚାଲିପାରିବା।
ହେସ୍, ମୁଁ ତ ପାଦ ପକେଇ ପାରିବିନି।
ଆମେ ଗାଡ଼ିଟା ଆଣିଥିଲେ ବୋଲି ମାନେ ଖୋଜା ପଡ଼ିଲା।
ସେ ମୁଁ ଭାବୁଥିନି ସତୁ ସତ ସେ ତମ ନମ୍ବର କଥା ଆଉ ନାଗୁନି ବୋଧେ ଟୋଟାଲି।
ମୁଁ ପୁରା ଏରୋପ୍ଲେନ୍ ମୋଡ କରିଦେଇଛି।
ଏ କେମିତି ଋତୁ ହେଲା। ତେଲୁଗୁ ହିରୋ ପୁରା, ପୁରା ତେଲୁଗୁ ହିରୋ। ସେ ତାଙ୍କ ଟିମ୍ ବି ଆସିପାରିବେନି, ସେ ଛୋଟ ଟିମ୍ ଯୋଉ ଆଇଛି।
କେହି ଆସିପାରିବେନି।
କେହି ଆସିପାରିବେନି।
ଆଉ କଲେଜ ଆଣି ମୁଁ କହିଲି ପାହାଡ଼ ଚଢ଼ିଲା ବେଳକୁ କଷ୍ଟ ଲାଗୁଛି।
ଓହ୍ଲେଇଲା ଦୌଡ଼ି ଦୌଡ଼ିଆ ପଡ଼ିଆ। ସାଉଣ୍ଡ ଟା ପୁରା ମାନେ ଅଲଗା ପ୍ରକାର ଲାଗୁଛି ନା? କାଇଁ? ହେଁ?
ପଶୁ ଅଧା ଖସୁଛି।
ଅବା, ଆଉ କିଛି ଭାଇ କରି ହବନି ଜାଣିଛ ନା?
କେତେଟା କଷଟା ସେ ଦବ ଏଇଠି।
ହେଁ?
ମାଓବାଦୀ ପାଖକୁ ଯାଇନାହାନ୍ତି।
ଭିତରେ ପାଟି ଶୁଭୁଛି ଭାଇ। ନା, ଗୋଟେ ଟିମ୍ ଯାଇଛି ଦେଖୁନା, ଯୋଉ ବାଇକ୍ ଧରିକି ଆସିଥିଲେ, କ୍ୟାମେରା ଫ୍ୟାମେରା ଧରିକି, ସେଇ ଟିମ୍ଟା ଯାଇଛି।
ଲୋକ ଗାଧଉଛନ୍ତି।
ହେଁ?
ଗାଧଉଛନ୍ତି।
ସେ ପୁଅଟା ତାର ଆଗରେ ଦୌଡ଼ି ଦୌଡ଼ିଆ ପଳେଇଲାଣି।
ପାଣିଟା ଟିକେ ପିଇଦେଲି, ଆରାମ ଲାଗିଲା। ପାଣି ପିଇବାଟା ଭିଡ଼ିଓ କରୁଛନ୍ତି।
ହଁ।
ମତେ ଲାଗୁଛି ଏଇ ଭିଡ଼ିଓ ମୁଁ ଥିବି।
ହଁ।
ଫାଇନାଲି ବର୍ତ୍ତମାନ ଆସିକି ପୁରା mission success. Credit goes to ସେଇ ଛତ୍ରପତି ଶିବାଜୀ। ଓ ହେଇଛି। ଭାଇ, ବାଟ ଏଇପଟ। ଏ ଗାଧଉଛନ୍ତି ଏଇଠି। ଓ ଓ ନାଇସ୍। କେତେବେଳେ କେଜାଣି ଆସି ସକାଳୁ। ବର୍ତ୍ତମାନ ଦେଖୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯୋଉ ଜାଗାଟାରେ ଅପେକ୍ଷା କରିଥିଲୁ ସେତେବେଳେ। ଭାଇ, ଏ ଉପରେ ଲୋକ ଅଛନ୍ତି ଭାଇ। ଭାଇ, ଦେଖ, ସେ ଉପରେ ଲୋକ। କୋଉ ପଟ ରାସ୍ତା? ବର୍ତ୍ତମାନ ଦେଖୁଥିବେ କୋହଳା ପାଣିଟା ପୁରା କୋହଳା ଖସୁଛି ବର୍ତ୍ତମାନ। ସେ ଫଟୋ ମାରିବେ। ଫାଇନାଲି ଆମେ ପୁରା ଟପ୍ କୁ ପଳେଇ ଆସିଲୁ। ବର୍ତ୍ତମାନ ପୁରା ମାଛ ପୁରା ଟପ୍ ରେ ଅଛୁ ବର୍ତ୍ତମାନ। ଏ ହଉଛି ଭେରି ନାଇସ୍ ପ୍ଲେସ୍। ବର୍ତ୍ତମାନ ଆମକୁ ଯିଏ ନେଇକି ଆସିছে, ହିରୋ ଭାଇ ବସିছে ସେଠି। ଆମେ ତାକୁ ଟିକେ ତଳେ ବସେଇ ଦେଇ ଆଣିଲୁ, ବେଶୀ ଉପରକୁ ଆଣିଲୁନି, ଛୋଟ ଛୁଆଟା ଯେହେତୁ। ଫାଇନାଲି ମୁଁ ବର୍ତ୍ତମାନ ପୁରା ଟପ୍ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ତଳଟା ଦେଖା। ଚାଲ ଭାଇ। ଭାଇ, ଭାଇ, ଧରିଅ। ରହିଗଲା। ଦେଖନ୍ତୁ, ମୋ ବଲଟା କୋଉଠି ରହିଗଲା ଯାଇକି।
ଆମ ପିଲା ବର୍ତ୍ତମାନ ଆସି ଏଠି ପହଞ୍ଚି ଯାଇଛନ୍ତି। ପୁରା ମାନେ ଗହଳି ବର୍ତ୍ତମାନ ଏଠି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଚାରିଆଡ଼େ କେବଳ ହିଁ ଆମର ହିଁ ପିଲା। ବର୍ତ୍ତମାନ ଦେଖୁଥିବେ, ମୁଁ ପୁରା ଉପରକୁ ମଧ୍ୟ ପଳେଇ ଆସିଛି, ଯୋଉଠୁ ପାଣି ଯାଉଛି ତଳକୁ ସେମାନେ ଅଛନ୍ତି। ଆଉ ଉତ୍ତମ ଭାଇ, ଦେବେନ୍ଦ୍ର ଭାଇ, ବର୍ତ୍ତମାନ ଆମେ ତିନି ଭାଇ ବର୍ତ୍ତମାନ ଏଇ ସହିତ ଉପରେ ଅଛୁ ଟପ୍ ଲେବୁଲରେ।